ପହଞ୍ଚିଗଲା ଆମର ଦହିବରା, ଦହିବରା ଆଳୁଦମ।
ଗାଧେଇଛୁ, ଇଏ ଗାଧେଇନି।
ତାପରେ ଇଏ ଜଳିଖିଆ ଏତିକି ଆସିସାରିଲାଣି। ଆଉ ଆପଣମାନେ ଯେତିକି ଜଳିଖିଆ ଦେଖୁଛନ୍ତି, ଆପଣମାନେ ଭାବୁଛନ୍ତି ସେତିକି ଆସିଥିଲା। ନାଇଁ, ଯେ ଥୁଆ ହେବା ଭିତରେ ପିହୁ ଗୋଟେ ଖଣ୍ଡେ ଖାଇସାରିଲାଣି, ସରଜୁ ଦୁଇଟା ଖଣ୍ଡେ ଖାଇସାରିଲେଣି, ତାକୁ ଅଧା ସରେଇ ସାରିଲେଣି। ବାସ୍, ସେ ଖାଇଦେବା। ଖାଇଦେଇକି କୋଉଠିକି ଯିବା ପିହୁ? କୋଉଠିକି ଯିବା?
କହିବିନି।
ଇଲୋ ମା ହେଲୋ। ବାସ୍, ସିଏ ଯଦି କହୁଛନ୍ତି ଟୁଇଷ୍ଟ ଅଛି, ଆମେ ଟୁଇଷ୍ଟଟା କାହିଁ ସେୟାର କରିବା? ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ ଖାଇକି ଆପଣ ଜାଣିପାରିବେ। କହୁଛି ତାଟିଆ ସହ ଦେଇଥାନ୍ତି ସେ, ମୁଁ ପିଇ ଦେଇଥାନ୍ତି। ତାକୁ ଚିଡ଼େଇ ସାରିଲାଣି।
ରାକୁ କେମିତି ହାପୁଡ଼ି ଖାଇବୁ?
କ'ଣ କେମିତି ଲାଗୁଛି ଦହିବରା? ବଢ଼ିଆ ହେଇଛି ନାଇଁ? ତୁ ଖା।
ସେଥିରେ କେମିତି ତରକାରୀ କେମିତି ବୁଡ଼େଇକି ତରକାରୀ
ମଜା।
ଆଉ କେମିତି ଖାଇବ? କେମିତି ଗୋଟେ ଖାଇବ ନା ନାଇଁ? ଗୋଟେ ଚାମଚ
ଆରେ ଦେଖ, ସେ କୋଉଥିରେ ଖାଇବ? ହେ ଭଗବାନ, ଏ ଭଗବାନ, ଏ ମଣିଷଟି।
ଚାମଚ ନାଇଁ କରିବ।
ଏ ଭଗବାନ, ଚାମଚ ସେ ତ ଗୋଟାଏ, ମାନେ ଦିଟା ଖଣ୍ଡେ ଚାମଚ ଥିଲା। ଗୋଟେ ଚାମଚ ଭଲ ନାହିଁ ଆକ୍ଚୁଆଲି। ଗୋଟେ ଚାମଚ ସ୍ନେହା ଦ୍ୱାରା ଧୋଇକି ଆଣିଛି। ଆଉ ସେ ତ କୋଉଥିରେ ଖାଉଛି ଦେଖ। ହେ ଭଗବାନ, ଆଉ କାହିଁ ବେଜିତ କରି ତୁ ଖାଇଦେ। ଗାଧେଇ ପାଧେଇ ଘଣ୍ଟାଏ ହେଲା ବସିଛନ୍ତି। ସେ ତାର ନେଲ୍ ପାଲିସ୍ ଲଗେଇଦବ। ଆଗ ନେଲ୍ ପାଲିସ୍ ଛଡ଼େଇଲେ ପୁଳାଇ, ତାପରେ ବସିକି ଲଗେଇବେ। ମତେ ଯେମିତି ଲାଗୁଛି ଆଙ୍କର ରଜ ସରିନି, ଆଜିଠୁ ଷ୍ଟାର୍ଟ ହେଲା। ଆଜି ଆରମ୍ଭ ସଇଲା। ଆଉ କଣ? ଆଜି ସେ ଯଦି ଆରମ୍ଭ କହୁଛନ୍ତି, ମୁଁ କଣ ମନା କରିପାରିବି? କଣ ଗୋଟେ ନଖ ଘଷା ସରିଲା, ଆଉ ଗୋଟେ ନଖ ପୁଣି ଲଗା ହେଲା, ତାପରେ କଣ ହବ? ପୁଣି କଣ ଛଡ଼ା ହବ? ଆରେ ପୁଣି ପିଉ ଛଡ଼ା ହବ ନା କଣ? ଏ ଭଗବାନ, କଣ ଏ ଚଲେଇଛନ୍ତି? ଅଧଘଣ୍ଟା ହେଲା ଚଲେଇଛନ୍ତି। ମୁଁ ଶୋଇଥିଲି, ଲାଷ୍ଟକୁ ଉଠିବାକୁ ପଡ଼ିଲା। କଣ କରୁଛ କର, କେତେବେଳେ ସରୁଛି।
ଫାଇନାଲି ଆମେ ରୁମରୁ ବାହାରକୁ ପଳେଇ ଆସିଲୁ। ଆମେ ଏବେ ଯିବୁ, କୁଆଡ଼େ ଯିବା?
ଏବେ ତ ଜଣେଇଦିଅ।
ଲିଙ୍ଗରାଜ। ଆମେ ଯୋଉ
ନାଇଁ, ଏବେ ଯିବା ସୁନା କାନ ଫୁଲ ପାଇଁ।
ତ ଆମେ ଗୋଟେ କାନଫୁଲ ଧରିକି ଆଇଲେ ତ ପସନ୍ଦ ହଉନି। ଆମେ କାନଫୁଲ ଫେରେଇକି ତାପରେ ଯିବୁ ଲିଙ୍ଗରାଜ। ଚାଲ।
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ପୁରା ମନ୍ଦିର ନଜାରା କିଛି ଏମିତି ଅଛି। ବାସ୍। ଇଏ ଆମ ମୋ ଭାଇ ସରଜୁ, ଆଉ ସେପଟେ ଏ ହ୍ୟାଲୋ, ହାଏ। ଆରେ ତମକୁ କୋଉଠି ମୁଁ ଦେଖିଛି। ହଁ, ଆଉ ଲାଷ୍ଟ ଦେଇକି ଯିବ। ବାସ୍ ଅଛି, ଆମେ ମନ୍ଦିର ଭିତରକୁ ଯିବା, ଦର୍ଶନ ଟିକେ କରିକି ଆସିବା, କାରଣ ମୁଁ କେବେ ବି ଆସିନଥିଲି। ଆଜିକି ବୋଧେ 8 ବର୍ଷ ତଳେ ଏଠିକି ମୁଁ ଆସିଥିଲି। ପିହୁଟି, କେତେ ଦିନ ତଳେ ତୁ ଆସିଥିଲୁ?
ମୁଁ ଆଇଥିଲି ଛୋଟିଆ ବାପା ସାଙ୍ଗରେ।
ଆରେ ତୁ ମୋଠୁ ଅଧିକା ବୋଧେ ନା 8-9 ବର୍ଷ ହବ?
ନା, ମୁଁ ରହୁଥିଲି ବା ଆଗରେ।
ଆଚ୍ଛା, ପିହୁର ତ କମ୍ ଦିନ ହବ।
କୋଣାର୍କ ଯାଇନି।
ମୋର ହଉଛି ଅଧିକା। ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ମନ୍ଦିର ଭିଉଟା କେମିତି ପୁରା ଅଲଗା ପ୍ରକାର ଦେଖାଯାଉଛି।
ନାଇଁ, ଛୋଟ ଛୋଟ ମନ୍ଦିର ଭିତରକୁ ଠାକୁର ଅଛନ୍ତି।
ତାଙ୍କର ଚାଲିଛି କ'ଣ କେମିତି, କୋଉଠି ମନ୍ଦିର ଅଛି, କୋଉ ଠାକୁର ଅଛନ୍ତି, ତାଙ୍କର ଚାଲିଛି।
ନାଇଁ, ତା ଭିତରକୁ ମୁଁ
ଆଉ ଏଇଠି ଯୋଉ ପଛରେ ସବୁ ଦେଖୁଛନ୍ତି, ଫଟୋ ଉଠିବ ସମସ୍ତେ ଏଠିକି ଆସିଛନ୍ତି, କାରଣ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଏଇଠି ସମସ୍ତେ ଫଟୋ ଉଠେଇକି ଯାଆନ୍ତି ଆଉ ନା କ'ଣ?
ହଁ, ଆମେ ଫଟୋ ଉଠୁ।
ବହୁତ ବଢ଼ିଆ ଲାଗୁଛି
ସମସ୍ତେ ଫଟୋ ଉଠାନ୍ତି, ଆମେ କାଇଁ ଉଠେଇବୁ?
ଆରେ ଏଠି ବାଡ଼ିଆ ପିଟା ହେଇଗଲେଣି
ଆମେ ଫଟୋ ଉଠୁ।
ତା ଭିତରେ, ମନ୍ଦିର ଭିତରେ। ଓକେ, ଉଠେଇବ ତ ଫଟୋ? ଠିଆ ହୁଅ। ହଁ, ଉଠିଗଲା। ଭଲ ହେଇଛି ଫଟୋ। ଆମେ ଆସି ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ। ମନ୍ଦିର ଫ୍ରଣ୍ଟ କିଛି ଏମିତି ଅଛି। ଲୋକ ଭୟଙ୍କର ଭିଡ଼ ଅଛନ୍ତି, କାହିଁକି ନା ଆମେ ବି ଗୋଟେ ଜିନିଷ ଜାଣିନୁ, କାହିଁକିନା ରବିବାର ଅଧିକା ଏଇଠି ଭିଡ଼ ହୁଏ, କାହିଁକିନା ଛୁଟିବାର ରହୁଛି। ଭୁବନେଶ୍ୱରରେ ଯେତିକ ପିଲା ଏଠି ଡ୍ୟୁଟି କରୁଛନ୍ତି, ଜବ୍ କରୁଛନ୍ତି, ସେମାନେ ସମସ୍ତେ ବୁଲିବାକୁ ଆସିବେ ନା, ଆଉ ଟୁରିଷ୍ଟ ମାନେ ବି ଆସୁଛନ୍ତି। ସେଥିପାଇଁ ଆମ ପାଇଁ ଭିଡ଼ ହେଇଗଲା ଆଉ ବହୁତ ଲୋକ ଏଇଠି। ୱାଓ। ଆରେ କୁଆଡ଼େ ଯାଉଛ? ଏଇଠି ରହିବା ବା, କୁଆଡ଼େ ଯାଉଛ? ତ ଉଠା ଭିତରେ ସରିଛି। ଆମକୁ ଭଲ ପାଉଥିବା ଲୋକ ଆସି ପହଞ୍ଚିଗଲେ। ପିହୁ, ସମସ୍ତଙ୍କୁ ନେଇ ଘରକୁ ପଳେଇ ଚାଲ। ରେଡ଼ି। ବାସ୍, ଆମର ଏଇଠି ସବୁ ଫଟୋ ଉଠା ଉଠି ସରିଗଲା।
ଆମେ ମନ୍ଦିର ଭିତରକୁ ଯିବୁ, ମୋବାଇଲଟା ଥୋଇ ଦେଇ ଆସିବୁ। ଆଉ ଝାଳ କେଉଁ ଜାଗା କେଉଁ ରେଟ୍ରେ ବହୁଛି ଜାଣିପାରୁଥିବେ, ମାନେ ଭୟଙ୍କର ଗୁଳୁଗୁଳି ହେଉଛି। ଯିବା, ବାସ୍ ମୋବାଇଲଟା ଆମେ ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା ନା କ'ଣ?
ଉଠେଇଲେ।
ଚାଲ। ହଁ ସର୍ଚିନ, ଆଉ କିଛି ଫଟୋ ଉଠେଇବ? ରେଡି ତ? ଓକେ, ଚାଲ। ଭାଇ, କୋଉ ସଂଖ୍ୟାରେ ଲୋକ ଭିଡ଼।
ଭାଇ, ସାଢେ କୋଉଠି ଯାଇଛ? ଆଡ଼େ ଯିବା।
ମୋବାଇଲଟା ରଖିକି ଆସିବେ ନା? ଚାଲ, ଏଠିକି ପଳେଇ ଆସିଲୁ। ମୋବାଇଲଟା ରଖିବା ପୂର୍ବରୁ ଆଉ ଟିକେ କ'ଣ ପିଆ ପିଇ କରିଦେଇକି ପଳେଇବା ନା କ'ଣ ସ୍ନେହା? ତାପରେ ଯିବା। ପାଣି ବୋଟଲ ଗୋଟେ, ସ୍ମୁଥ ଗୋଟେ, ତାର ଫୁଟି ଗୋଟେ, ମୋର ଟାଟା ଉଲକୋ ଗୋଟେ। ବାସ୍ ବାସ୍, ମୋର ଟାଟା ଉଲକୋ। ବାସ୍, ଏଇଠି ସବୁ ପିଆ ପିଇ କରିକି ମୋବାଇଲଟା ରଖିକି ଯିବୁ ଆଉ।
ତମର କ'ଣ?
ମୋର ଟାଟା ଗୁଲକୋ।
ଟାଟା ଗ୍ଲୁକୋ।
ହଁ, ରେଡି।
20 20 40।
ତୁ ଥଣ୍ଡା ପିଇବୁନୁ, ଖାଲି ପାଣି। ଆନେ ଦେଖ, ତା ଦେହକୁ ସେ ପୁରା କେମିତି ଜଗୁଛି, ଆମେ ହଇରାଣ ହବୁ ଆଉ। ରେଡି।
70 ଟଙ୍କା ହେଲା, 100 ଟଙ୍କାଟା କରିଦିଅ, 30 ଟଙ୍କା ଭାଇ।
ଠିକ୍ ଅଛି, ଠିକ୍ ଅଛି। ଏଇ ଦେଖ, ତାର ଫୁଟି, ମୋର ଟାଟା ଗୁଲକୋ ହେଇଗଲା ତ ସମସ୍ତଙ୍କର ରେଡି।
ଆମର ଦର୍ଶନ ବଢ଼ିଆ ସେ ସରିଗଲା। ଆମେ ଏବେ ବାହାରିଲୁ କୋଉଠିକି?
ରୁମକୁ ଯିବା, କାହିଁକିନା ଯାହା ଖାଇଥିଲୁ ସକାଳେ ଖିଆଟା ହେଇଥିଲା, ଗାଧୁଆଳେ ଖିଆଟା ପୁଣି ଯାଇ ବନେଇବାକୁ ପଡ଼ିବ, କାରଣ ଆମେ ବାହାରେ କିଛି ଖାଇବାନି, ରୁମରେ ହିଁ ଖାଇବୁ ନା କ'ଣ?
ଇଏ ଭୋକିଲା, ଆମେ ସବୁ ଆଇଲୁ, ଆମେ ଯାହା ଖାଇକି ଯାଇଥିଲୁ ଇଏ ଶଳାଟି ସେଇଆ ଖାଇଥିଲା, କିନ୍ତୁ ୟାକୁ ଭୋକ ଲାଗିଲା। ଦେଖୁନ ଖାଉଛି କେମିତି ବସିକି, କହିଲା ପଖାଳ ଭାତ ମିକ୍ସଚର দিয়ে ଖାଇବି। ମୋ ଝିଅ ଏଠି କ'ଣ କରୁଛି? ଝିଅ ଏଠି ଆମର ରସୁଣ ଚଳଉଛି। ଆମେ ଆଇଲା ବେଳେ ଅଣ୍ଡା ନେଇଯାଇଥିଲୁ, ଅଣ୍ଡା ବସିଯାଇଛି। ତାପରେ ଖାଇଦେବା। ଆଉ ଆମେ ଆମର ଖାଇବୁ ସେତେବେଳେ, ୟାକୁ ଆଉ ଦବାନି ଖାଇବାକୁ। ଏଇ, ଆଉ ଖାଇବୁ?
ଖାଇବ, ଖାଇବ, ସେ ଖାଇବ, ଆଉ ଥରେ ଖାଇବ।
ଆଉ ଥରେ ଖାଇବ? ମାନେ ଏବେ ବି ଖାଇଲେ ସେ ଆଉ ଥରେ ବି ଖାଇବ। ଆଉ ମୋ ଭାଇଟା ଦେଖୁନ।
ସ୍ନେହା, ସ୍ନେହା କ'ଣ କହୁଛି?
ସେ କ'ଣ କହୁଛୁ? ଗାଡ଼ି ଖାଉଛୁ ନା? କିନ୍ତୁ ଭାତ ଯେମିତି ଗୋଟାଏ ଛାଡ଼ିବୁନି।
ନା, ଆକ୍ଚୁଆଲି ସେ କାଉ ହେଲା କି, କାଉ ଯଦି ଅଳ୍ପ ଅଳ୍ପ ଫୁଟିକି ଖାଏ, ବହୁତ ଖାଏନି ସେ।
ମୁଁ ସବୁ ଖାଇଦେଲି।
ସବୁ ଖାଇବୁ?
ହଁ, ସବୁ କଥା ଖାଇବୁ, ପୁଣି ଆମ ସାଙ୍ଗରେ ବି ଖାଇବୁ।
ସ୍ନେହା ଆମର ସ୍ପେଶାଲ ରୋଷେଇଆ ବସିଛନ୍ତି।
କାଲି ଛତୁ ରୋଷେଇ କରିଥିଲା, ଆଜି ଅଣ୍ଡା ରୋଷେଇ କରିବ।
ଭୁବନେଶ୍ୱର ଆଇଛନ୍ତି।
ଆମେ ଖାଲି ଖାଇବୁ।
ଭୁବନେଶ୍ୱର ଆଇଛନ୍ତି ରୋଷେଇଆ।
ଆଉ ଭୁବନେଶ୍ୱର ଆଇଛନ୍ତି କି?
ଆମେ ଗାଁରୁ ଆଇଛୁ ନା।
ହଁ।
ଆମେ ଗାଁରୁ ଆଇଛୁ, ଭୁବନେଶ୍ୱର ରୋଷେଇଆ ରୋଷେଇ କରିବା ଖାଇବୁ।
ରେଡି ରେଡି।
ଭଲ ସୁନ୍ଦର ଜାଗାରେ ଏଇଟା କ'ଣ ଦେଖା, ଏଇଟା କ'ଣଟା?
ମସଲା ହଉଛି।
ବଢିଆ ହୁନ୍ଦତା ହୁନ୍ଦତା।
ଏଇଟା କୋଉଠୁ ହେଇଛି ସରଜୁ?
ଏଇଟା ପାକିସ୍ତାନରୁ ହେଇଛି। କାରଣ ପାକିସ୍ତାନ ଲୋକ ଯୋଉ ବନେଇ ପାରିବେ ଜିନିଷ, ତାଙ୍କର ସବୁ ଏଇନା ଖଣ୍ଡିଆ ଜିନିଷ, ତାପରେ ବନେଇ।
ତ ବୋପା ପାଖରେ ବସି ତା ତ କୁଟୁଛି ସେ ତ। ଦେଖା ଦେଖା, ଛାଡ଼ିଲୁ ଛାଡ଼ିଲୁ ବା, ବଢ଼ିଆ ଜିନିଷ, ମାନିବାକୁ ପଡ଼ିବ। ଦେଖା କୋଉଥିରେ ଛେଚା ହଉଛି, ହୋମୁ ଦସ୍ତା ବଦଳରେ ଭଲ କାମ ଦଉଛି। ଆଉ ମୋ ଆଖି ପାଖି ପୁରା ନାଲି ପକେଇ ସାରିଲେଣି ପାଖରେ ବସିକି। ମୋରି ପାଖରେ ବସିକି ଛେଚିବ, ସେଠି କିଏ ବସେ କି କ'ଣ ନାହିଁ, ସେ ମୋ ପାଖରେ ବସିକି ହିଁ ଛେଚିବ।
ମୋର ପୁଡ଼ିବ, ତମେ କାଇଁ ଏଠି ବସିବ?
କେତେ ମହା ଚାଲାକି। କୋଉ ଯାଏଁ ଛେଚା ହେଲା ଦେଖେଇଲୁ?
ଅର୍ଦ୍ଧାଙ୍ଗିନୀ ମାନେ ଅଧା। ମୋ ଆଖି ପୁଡ଼ିବ ମାନେ ତମ ଆଖି ପୁଡ଼ିବାଟା ନିହାତି ଜରୁରୀ।
ଆଉ କ'ଣ କରୁଛି କରୁ, ଆଉ ଏମିତି ହଇରାଣ।
ଏଇ ଆଖି ପଡୁଛି, ମୁଁ କହିଲି ଆଖି କ'ଣ ପଡୁଛି ମୁଁ।
ଆରେ ତା ନିଜ ଆଖି ପଡୁଛି, ସିଏ ବି ଜାଣିପାରୁନି, କହୁଛି ଏଇ ଆଖି ପଡୁଛି। ଏ ଭଗବାନ।
ଆମେ ସବୁ ଖାଇନାଉ, ତା ଭଉଣୀ ଜାଣି ଶୁଣିକି 10ଟା ଅଣ୍ଡା ଆଣିଥିଲେ ଆଉ କହୁଛନ୍ତି କାଟା ଅଣ୍ଡା ଖାଇଲେ ବୁଦ୍ଧି ହବ।
କଣ ହେଲା, କଣ ହେଲା?
ଲୁଣିଆ ହେଇଥିବ ଟିକେ। ଅଣ୍ଡା ଖାଇଲେ ବୁଦ୍ଧି ହବ ଆଉ।
ଖାଇଲେ, ଅଣ୍ଡା ଖାଇଲେ ବୁଦ୍ଧି ହବନି, ଭୋକ କମିଯିବ।
ଓହୋ, ହଉ ଖାଇଦିଅ।
ବାସ୍, ଆମର ଖାଇବାକୁ ବଢ଼ା ହେଇଗଲା ଦହି ପଖାଳ ପୁରା ଛୁଙ୍କ ମରା ହେଇକି। ଆଉ ଆମର ଯେତିକ ସବୁ ପ୍ରିପାରେସନ୍ ମାନେ ଖାଇବା ପିଇବା କରିଛନ୍ତି, ଆମର ମ୍ୟାଡ଼ାମ୍ କରିଦେଇଛନ୍ତି ସବୁ। ଆଉ ଦେଖ, ସିଏ ତାର ଆଗରୁ ତ ଖାଇ ଦେଇଥିଲା, ତାର ଦହି ପ୍ୟାକେଟ୍ ଦେଉଥିଲା, ତାକୁ ପିଇଦେବ ଆଉ ତା ଚିନ୍ତାଧାରା ଏଇଆ ଥିଲା। ଆଉ ବାସ୍, ଆମ ଦହି ପଖାଳ ହେଇଯାଇଛି। ଏଇଟା ଗୋଟେ କାକୁଡ଼ି ସାଲଡ଼, ଆଉ ଗୋଟେ ଏଇଟା ମିକ୍ସଚର ଗୋଟେ। ଏଇଟା ତ ମେନ୍ ଜିନିଷଟା ଆମର ଅଣ୍ଡା ଫ୍ରାଏ ହେଇଛି ତ ନା କ'ଣ ଏଇଟା? ନା ଏଇଟା କ'ଣ କହନ୍ତି?
ଅଣ୍ଡା କଷା।
ଅଣ୍ଡା କଷା।
ନାଇଁ, ଟିକେ ଝୋଳ।
ଅଣ୍ଡା ନାଇଁ ନାଇଁ, ଅଣ୍ଡା କଷା ନାଇଁ, ଟିକେ ଝୋଳ। ହଉ ବାସ୍, ଖାଇଦିଅ। କଞ୍ଚା ଲଙ୍କା ଅଳ୍ପ ଅଳ୍ପ।
ଏଇଟା ବି ଜରି।
ନାଇଁ, ସରଜୁ ତ ଖାଇବନି ଆଉ। ସମେତ ଲଙ୍କା ଖାଅ ନା। ଆଉ ସଇଲା, ରେଡି। ଚକଡ଼, କେମିତି ଚକଡ଼ୁଛ ଚକଡ଼ିଲ।
ଲୁଣିଆ ହେଲେ ଖାଇପାରିବେ।
ରେଡି।
ଆଉ ଦେବି।
ଆଉ ଲୁଣିଆ କୋଉଥିରେ ହେଇଛି ବୋଲି କହୁଥିଲ?
ତରକାରୀ।
ଓହୋ, ଅଣ୍ଡା ତରକାରୀ। ନା, ଠିକ ହେଇଛି ତ।
ଠିକ ଅଛି, ଠିକ ଲୁଣ।
ଖାଲି ପାଟିରେ ଖାଇଦେଲି ବୋଲି ବୋଧେ।
ପୁରା ready?
ଖାଲି ପାଟିରେ ଖାଇଲେ ବି ଟିକେ।
ଗୋଟେ ପିଲା ଆଗ ଖାଇଦେଲା, ସେତେବେଳେ କ'ଣ କହିଲା? ଆମେ ସାଙ୍ଗରେ ଖାଇବ କହିଥିଲା ଟି ବି କ'ଣ କହିଥିଲା ସେ? ଖାଇସାରିଲା ପରେ ଆଉ କିଏ ଖାଇପାରେ? କ'ଣ କେମିତି ହେଇଛି ଅଣ୍ଡା ତରକାରୀ କୁହ। ଅଣ୍ଡା ତରକାରୀ କ'ଣ କେମିତି ହେଇଛି?
ବଢ଼ିଆ ହେଇଛି।
ଆଁ, ଯିଏ କରିଛି ତା ମୁହଁରୁ କିଛି ବାହାରୁନି। କ'ଣ ହେଇଛି ସ୍ନେହା? ଭଲ ହେଇନି? ଆମେ ସେ ଭଲ ହେଇନି ବି ସେ ଆମେ ଖାଉଛୁ। ଆମେ ସେ ଭଲ ହେଇନି କହୁଛୁ, ଆମେ କାହିଁ ଭଲ ହେଇଛି କହିବୁ? ହଁ, ଖାଇଦିଅ।
ଆଉ ଟିକେ ସମୟ ପରେ ଥାଳିରେ ରହିଗଲାଣି।
ଆଉ ହଁ, ଭଲ ହେଇନି, କିନ୍ତୁ ଆଉ ଟିକେ ପରେ ଆଉ କିଛି ଥାଳିରେ ନଥିବ।
ନା, ଆମ ପେଟ କାମୁଡ଼ିବ।
ନାଇଁ ନାଇଁ ଭାଇ, ତୁ ନାଇଁ ନାଇଁ ନାଇଁ, ତୁ ନେଲୁ, ମୋରି ଆଖି ଆଗରେ ଗୋଟେ ନେଲୁ ଆଗ।
ମୁଁ ଖାଇ ମୁଁ ଲାଗୁଛି ଖାଇବି ଫିସ୍ ବଇଛି ପେଟ।
ନାଇଁ ନାଇଁ, ତୁ ମୋରି ନାଇଁ ନାଇଁ। ନାଇଁ ନାଇଁ, ତୁ ଭାଇ ମୋରି ଆଖି ଆଗରେ ନେଲୁ। ନାଇଁ ନାଇଁ ନାଇଁ, ଆଁ କର, ଆଁ କର, ଆଁ କର।
ସବୁ ଏକା ପେଟ।
ନା, ମୁଁ ଯେତିକି ଖଣ୍ଡେ ଦେବି, ତାପରେ ତୁ ଅଧା ଧରିବୁ। ଓହୋ, ଧଇଲେ ପ୍ରୁଫ୍ ରହିଲା, କହିଲେ ନହେଲେ ସମସ୍ତେ ଖାଇଦେଲେ, ମୋତେ ଆଉ କିଛି ଦେଲେନି। ଖାଉନଥିଲା, କହୁଛି ଭଲ ଲାଗୁଛି, ତା ଝୋଳ ଟିକେ ଖାଇବି। ହଉ, ଖାଉନୁ, ଖା ଖା ଖା।
ମୋର ତିନିଟା, ତମର ସବୁ ଦିଟା।
ସେ ତାର ବାଣ୍ଟି ସାରିଲେ। ମାନେ ତମେ ଭାବୁଥିବ ମାନେ ଖାଲି ଭିଡ଼ିଓରେ ନାଇଁ, ସବୁବେଳେ ଏମିତି ହିଁ ସିଏ ହୁଏ। ତାର ବାଣ୍ଟ, କାଳେ କିଏ ଅଧିକା ଖାଇଦେବ, କ'ଣ କରିବ।
ଖାଇବା।
ସଡ଼ୁ ଭଲ ହେଇଛି ନା ନାଇଁ? ହଁ।
ମୋ ଭାଇ ଭାଗ ମୁଁ ଖାଇବି, ଆଉ କାହିଁକି ଖାଇବି?
କିଏ ଖାଇବ? ସେ ତାର ଖାଇବ ବସିକି, ଦେଖ, ତାର ବସିଲା ମାନେ ସେ ଖାଇଦେବ।
ତୁ ଗୋଟେ ଖାଇବୁ, ଆଉ ଖାଇବୁ ଅଣ୍ଡା ହେଲା।
ହେ ଭଗବାନ, ଆଉ କ'ଣ ଖାଉଛ ଖାଇଲ।